ଘୁଟୁରିଗାଁ ଡେଙ୍ଗାକଟା ସାହିରେ ମାଘ ପର୍ବ ପାଳିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଜଳି ପଞ୍ଚାୟତ ଅନ୍ତର୍ଗତ ଘୁଟୁରିଗାଁ ଡେଙ୍ଗାକଟା ସାହିରେ ମାଘ ପର୍ବ ପାଳିତ ହୋଇଯାଇଛି। ଡେଙ୍ଗାକଟା ସାହିରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରୁଥିବା ବେଳେ ସେମାନେ ତାଙ୍କର ଜୀବିକା ନିର୍ବାହ କରି ପ୍ରତ୍ୟେକ ବର୍ଷ ମାଘ ପର୍ବ ପାଳନ କରିଥାନ୍ତି, ଯାହାକି 8 ବର୍ଷ ହେବ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନିଜର ଭିଟା ମାଟିରେ ପ୍ରତ୍ୟେକ ବର୍ଷ 3 ଦିନ ଧରି ପର୍ବ ପାଳନ କରିଥାନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନିଜର ମାଦଲ ବାଜାରେ ବାଜା ବଜାଇ ଝୁମୁର ନାଚ ପରିବେଷଣ କରି ନିଜର ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ତାହା ସହିତ ଲଟେରୀ କାର୍ଯ୍ୟକ୍ରମ କରି ଅନ୍ୟ ସମ୍ପ୍ରଦାୟର ଲୋକ କିମ୍ବା ନିଜ ସମ୍ପ୍ରଦାୟର ଲୋକମାନଙ୍କୁ ପୁରସ୍କାର ବିଜେତା କରି ପୁରସ୍କାର ବିତରଣ କରିଥିଲେ। ଉକ୍ତ ମାଘୀ ପର୍ବରେ ସମ୍ମାନିତ ଅତିଥି ରୂପେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ରାଇସୁଆଁ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ବାଗୁନ ଚାମ୍ପିଆ ଯୋଗ ଦେଇଥିବା ବେଳେ କେରଜଳି ପଞ୍ଚାୟତରେ ନବନିର୍ବାଚିତ ହୋଇଥିବା ସରପଞ୍ଚ ରାଜକିଶୋର ସାହୁ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଡେଙ୍ଗାକଟା ସାହିର ସଭାପତି ଲକ୍ଷ୍ମଣ ମୁଣ୍ଡା, ଉପସଭାପତି ଗୋପାଳ ମୁଣ୍ଡା, କମିଟିର ଅନାମ ଜଗନ୍ନାଥ, ଦିଲ୍ଲୀପ ଟୁନା, ବୁଧୁ ରେଙ୍ଗ, ମଧୁ ଆଦି ଆଦିବାସୀ ସମ୍ପ୍ରଦାୟର ସଦସ୍ୟମାନେ ସହଯୋଗ କରି ଶାନ୍ତି ଶୃଙ୍ଖଳାର ସହିତ ମାଘୀ ପର୍ବ ପାଳନ
ମୁଁ ହେଉଛି ତେଲକୋଇ ବ୍ଲକର ଏକ୍ସ ଚେୟାରମ୍ୟାନ୍ ତଥା ବର୍ତ୍ତମାନର ରାଇସୁଆଁ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି କେରଜୋଡ଼ି ଗ୍ରାମ ପଞ୍ଚାୟତରେ ର ଗୋଟିଗାଁ ଗ୍ରାମଠାରେ ଆଜି ଏକ ମହାଦେବ ମାଘେ ପର୍ବ ଆନୁକୂଲ୍ୟରେ ଯେଉଁ 3 ଦିନ ଧରିକି ଯେଉଁ ମାଘେ ପର୍ବ ଅନୁଷ୍ଠିତ ହେଇଥିଲା, ତାହାର ଆଜି ହେଉଛି ଉଦ୍ଯାପନୀ ଦିବସ। ସେଇ ଦିବସ ଅବସରରେ ଆଜି ଯେଉଁ ଗ୍ରାମବାସୀମାନଙ୍କର ଉତ୍ସାହ ମୁଖରିତ ହେଉଛି, ତାହା କେବଳ ତାଙ୍କ ଗ୍ରାମର ବା ତାଙ୍କ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ରାଜକିଶୋର ସାହୁ ମହୋଦୟ ମଧ୍ୟ ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ଏଇ ଘୁଟୁରିଗାଁ ଗ୍ରାମର ସମସ୍ତ ମା ଭଉଣୀ ଏବଂ ସମସ୍ତ ଗ୍ରାମ କମିଟିକୁ ନେଇ ଯେଉଁ ମାଘ ପର୍ବ ଅନୁଷ୍ଠିତ ହେଇଥିଲା, ଏହା ଏକ ନିଆରା ଢଙ୍ଗ।
ଯିଏକି ଆମର
ଏହା ଏକ ଆଦିବାସୀ ହୋ ସମାଜ ପାଇଁ ଏକ ଉଦାହରଣ ସ୍ୱରୂପ। ଆଜି ଯେଉଁ କଙ୍କଡ଼ାହାଡ଼ ବ୍ଲକରେ ଏକ ମାଘେ ପରବ 3 ଦିନ ଧରିକି ଯେଉଁ ନାଚ ଗୀତ ମାଦଳ ତାଳେ ତାଳେ ଯେଉଁ ମା ଭଉଣୀମାନେ ନାଚୁଛନ୍ତି ଏବଂ ସେଇ କାର୍ଯ୍ୟକ୍ରମକୁ ପାଥେୟ କରି ଯେଉଁ କମିଟି ପିଲାମାନେ ଯେଉଁ ଢଙ୍ଗରେ ତାଙ୍କର ନିଜର ଲଟେରୀ କାର୍ଯ୍ୟକ୍ରମ ଏବଂ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ମଧ୍ୟ ଏକ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ସେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିବାରୁ ମୁଁ ବର୍ତ୍ତମାନ ସେଇ ମହାଦେବ ମାଘ।
ପ୍ରଥମେ ମୁଁ ଡାକିବି ସାନ୍ତ୍ୱନାମୂଳକ ପୁରସ୍କାର ନମ୍ବର। ସମସ୍ତେ ଯଦି ଲଟେରୀ କାଗଜ ଭରିଥାନ୍ତି, ତେବେ ନମ୍ବର ମୁଁ ଆଉ ଥରେ ଡାକି ଦେଉଛି, ଟିକେ ମିଳେଇ ଦିଅନ୍ତୁ। ଦେଖନ୍ତୁ, ପ୍ରଥମ 0, ପ୍ରଥମ 0, 0, ପ୍ରଥମ ନମ୍ବର ହେଲା 0। ଦ୍ୱିତୀୟ ନମ୍ବର ହେଲା 3, ଦ୍ୱିତୀୟ ନମ୍ବର ହେଲା 3, 3, 3 ନମ୍ବର।
ମୁଁ ଶ୍ରୀ ରାଜକିଶୋର ସାହୁ, ସରପଞ୍ଚ, କେରଜୋଳି ଗ୍ରାମ ପଞ୍ଚାୟତ। ଏ କେରଜୋଳି ଗ୍ରାମ ପଞ୍ଚାୟତର ଗୋଟି ଗ୍ରାମର ଡଙ୍ଗାକଟା ସାହିରେ ଅଷ୍ଟମ ବାର୍ଷିକ ମାଘେ ପର୍ବ 3 ଦିନ ଧରି ବ୍ୟାପୀ ଯେଉଁ ମାଘେ ପର୍ବ ଆମର ଆଦିବାସୀ ଭାଇ ଭଉଣୀମାନେ ଉପଭୋଗ କରୁଛନ୍ତି, ଗୋଟେ ନିଆରା ଢଙ୍ଗର ଉପଭୋଗ କରୁଛନ୍ତି। ଯାହା ହଉ, ବହୁ ଦୂର ଦୂରାନ୍ତରୁ ଭାଇ ଭଉଣୀମାନେ ଏ ଡଙ୍ଗାକଟା ସାହିକି ଆସିଛନ୍ତି। ଆଜି ଉଦଯାପନୀ ଦିବସ। ଏ ଉଦଯାପନୀ ଦିବସରେ ଆଜି ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ଡଙ୍ଗାକଟା ସାହିର ସମସ୍ତ ଭାଇ ଭଉଣୀମାନଙ୍କୁ, ମୋର ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଯାହା ହଉ, ଆମ ପଡ଼ୋଶୀ ପଞ୍ଚାୟତ ତେଲକୋଇ ବ୍ଲକର ରାଇସୁଆଁ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବାଗ ବାଗୁନ କୁମାର ଚମ୍ପିଆ, ତାଙ୍କୁ ମଧ୍ୟ ନିମନ୍ତ୍ରିତ କରିଛନ୍ତି। ଆଜି ଆମେ ଉପସ୍ଥିତ ଦୁଇ ଜଣ ସରପଞ୍ଚ ଥାଇ ଏ ଯେଉଁ ଲଟେରୀ କାର୍ଯ୍ୟକ୍ରମ ଡଙ୍ଗାକଟା ସାହିରେ କରିଥିଲେ, ତାର ପ୍ରାଇଜ୍ ସେରିମନି କାର୍ଯ୍ୟକ୍ରମରେ ଆମେ ଉପଭୋଗ କରିଥିଲୁ ଏବଂ ପ୍ରାଇଜ୍ ବଣ୍ଟନ କରିଥିଲୁ। ଯାହା ହଉ, ଧନ୍ୟବାଦ ଦେବି ଏ ଡଙ୍ଗାକଟା ଭାଇମାନଙ୍କୁ, ସେମାନେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏ ଯେଉଁ ମାଘେ ପର୍ବ। ତେଣୁ ଠାକୁରଙ୍କ ପାଖରେ ମୁଁ ନିବେଦନ କରିବି, ମହାଦେବଙ୍କ ପାଖରେ ନିବେଦନ କରିବି, ଏ ଯେଉଁ ମାଘେ ପର୍ବକୁ ଆହୁରି ସରସ ସୁନ୍ଦର କରନ୍ତୁ, ଦୀର୍ଘ ବ୍ୟାପୀ କରନ୍ତୁ। ଖୁବ୍ ସୁନ୍ଦର ଭାବରେ ଭାଇ ଭଉଣୀମାନେ ଉପଭୋଗ କରୁଛନ୍ତି। ତାଙ୍କର ଆଦିବାସୀ ନୃତ୍ୟ ସାଙ୍ଗକୁ ବାଜା ମାଦଳ ବାଜାର ମତୁଆଲ ସମସ୍ତେ ମାତିଛନ୍ତି। ତେଣୁକରି ଏ ଆଦିବାସୀ ଭାଇମାନଙ୍କୁ ଧନ୍ୟବାଦ ଦେବି। ଏଇଭଳି ପର୍ବ ପ୍ରତିବର୍ଷ ହେଉ, ତେଣୁ ଠାକୁରଙ୍କ ପାଖରେ ମୋର କାମନା ସରସ ସୁନ୍ଦର ହେଉ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।